କେନ୍ଦ୍ର ସରକାର କରଦାତାମାନଙ୍କୁ ରିଫଣ୍ଡ ପ୍ରଦାନ କରୁଛନ୍ତି। ଚଳିତ ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 89 ଲକ୍ଷ କରଦାତାଙ୍କୁ 1,45,000 କୋଟି ଟଙ୍କା ଫେରସ୍ତ କରାଯାଇଛି। ଏଥିରେ ବ୍ୟକ୍ତିଗତ ଆୟକର ଫେରସ୍ତ ମଧ୍ୟ ସାମିଲ ଅଛି ବୋଲି ଅର୍ଥ ମନ୍ତ୍ରାଳୟ ସୂଚନା ଦେଇଛି। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ପକ୍ଷରୁ 2020 ଏପ୍ରିଲ 1 ତାରିଖରୁ ଡିସେମ୍ବର 8 ତାରିଖ ସୁଦ୍ଧା 89,29,000ରୁ ଅଧିକ କରଦାତାଙ୍କୁ 1,45,619 କୋଟିରୁ ଅଧିକ ଟଙ୍କା ଫେରସ୍ତ କରିଛି। କରୋନା ମହାମାରୀ ସମୟରେ ସରକାରଙ୍କ ଏହି ପଦକ୍ଷେପ କରଦାତାମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆତ୍ମନିର୍ଭରଶୀଳ ଭାରତ ଯୋଜନାର ଘୋଷଣା କରିବା ପରେ ଅର୍ଥ ଫେରସ୍ତ ପ୍ରକ୍ରିୟା କାର୍ଯ୍ୟକାରୀ ହୋଇଛି। ଏବେ କୌଣସି କରଦାତାଙ୍କୁ ଫେରସ୍ତ ପାଇଁ ଆୟକର ବିଭାଗକୁ ଆବେଦନ କରିବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିବା କେମିତି ପାଇବେ ରିଫଣ୍ଡ। ସିବିଡିଟି ପକ୍ଷରୁ କୁହାଯାଇଛି ଯେ ସମସ୍ତ କରଦାତା ତୁରନ୍ତ ଇମେଲର ଜବାବ ଦିଅନ୍ତୁ, ଯାହାଫଳରେ ଯେଉଁମାନଙ୍କୁ ଫେରସ୍ତ ମିଳିନାହିଁ ସେମାନଙ୍କୁ ବି ଏହାର ଲାଭ ମିଳିପାରିବ। ସମସ୍ତ ପ୍ରକ୍ରିୟା ଅନଲାଇନରେ କରାଯାଉଛି। କରଦାତାମାନେ ଆୟକର ଫେରସ୍ତର ବର୍ତ୍ତମାନ ସ୍ଥିତି ଜାଣିବା ପାଇଁ ଆୟକର ବିଭାଗର ଇ ଫାଇଲିଂ ପୋର୍ଟାଲ କିମ୍ବା ଏନ୍ଏସ୍ଡିଏଲ୍ର ୱେବସାଇଟ୍ ପରିଦର୍ଶନ କରିପାରିବେ। ତଥାପି ଫେରସ୍ତ ପାଇଁ ବ୍ୟାଙ୍କ ଆକାଉଣ୍ଟ ପ୍ୟାନ୍ କାର୍ଡ ସହିତ ଲିଙ୍କ ହେବା ନିହାତି ଜରୁରୀ। ଏହା କେବଳ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। 2021 ମାର୍ଚ୍ଚ 1 ତାରିଖରୁ କେବଳ ଇ ଫେରସ୍ତ ପ୍ରଦାନ କରାଯିବ ବୋଲି ଆୟକର ବିଭାଗ ଘୋଷଣା କରିଛି। ଏହା କେବଳ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ, ଯାହା ପ୍ୟାନ୍ କାର୍ଡ ସହିତ ସଂଯୁକ୍ତ ହୋଇଥିବ ଏବଂ ବିଭାଗର ଇ ଫାଇଲିଂ ପୋର୍ଟାଲ ଦ୍ୱାରା ମଧ୍ୟ ଯାଞ୍ଚ ହୋଇଥିବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sansthatv.comକୁ।